ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ହାଇସ୍କୁଲର ଶତବାର୍ଷିକୀ ଉତ୍ସବ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସ୍ଥିତ ଗୁରାଣ୍ଡିରେ ଥିବା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହାଇସ୍କୁଲର ଶତବାର୍ଷିକୀ ସମାରୋହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଉକ୍ତ ହାଇସ୍କୁଲର ଐତିହ୍ୟ ଅତି ଉଚ୍ଚକୋଟୀର ଓ ଗୁରୁତ୍ୱପୂର୍ଣ୍ଣ। ଏଠାକାର ଶହ ଶହ ଛାତ୍ରଛାତ୍ରୀ ଓଡ଼ିଶା ଓ ସମଗ୍ର ଦେଶରେ ବହୁ ପ୍ରଶଂସନୀୟ ପଦପଦବୀରେ ରହିଛନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇଛନ୍ତି। ଏହି ହାଇସ୍କୁଲର ପୁରାତନ ଛାତ୍ର ମଧ୍ୟ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଦବୀ ମଧ୍ୟ ପାଇଛନ୍ତି।
ଜନସମାଜରେ ବହୁ ପ୍ରଶଂସିତ ହୋଇଥିଲେ।
ଏହି ହାଇସ୍କୁଲର ଶତବାର୍ଷିକୀ ପାଳିତ ଅବସରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଆଲୋଚନା କରିବା ଆବଶ୍ୟକ ରହିଛି। ହାଇସ୍କୁଲର ପୁରାତନ ଭାଗ କୋଠରୀକୁ ପୁନର୍ନିର୍ମାଣ ପାଇଁ ଗଜପତି ଓ କନ୍ଧମାଳ କେବିକେ ପାଣ୍ଠିରୁ 25 ଲକ୍ଷ ଟଙ୍କା ଅନୁଦାନ ପାଇଁ ମନ୍ତ୍ରୀ ଘୋଷଣା କରି ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତିଚାରଣ କରିଥିଲେ।
ଏବଂ ପରେ ପରେ ସେ ଭାରତ ସରକାରଙ୍କ
ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ପୂର୍ବତନ ବିଧାୟକ ବିଜୟ କୁମାର ଜେନା, ଗଜପତି ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଜିଲ୍ଲା ଶିକ୍ଷା ଅଧିକାରୀ
ଏଇ ପବିତ୍ର ମାଟିକୁ ଆମକୁ ଆଶୀର୍ବାଦ ଦେବା ପାଇଁ ମୁଁ ସମସ୍ତ ବରିଷ୍ଠ
ଆମର ବରିଷ୍ଠ ନାଗରିକମାନଙ୍କର।
ପ୍ରଦୀପ କୁମାର ନାଗ, ବିଡିଓ ସଂଗ୍ରାମ କେଶରୀ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ହାଇସ୍କୁଲର ପୁରାତନ ଇତିହାସକୁ ଆଲୋକପାତ କରିବା ସହ ଏହାର ଉନ୍ନତି ପାଇଁ କାମନା କରିଥିଲେ।
ସ୍ୱାଗତ କରିବ ଏବଂ ସମସ୍ତମାନଙ୍କୁ ମୁଁ ଅନୁରୋଧ କରୁଛି।
ଶତବାର୍ଷିକୀ ସମାରୋହ ଆୟୋଜନର ସଭାପତି ପ୍ରତାପ ପାତ୍ର ଉତ୍ସବର ସଫଳତାକୁ ନେଇ ସମସ୍ତ କମିଟି ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ।
ସମସ୍ତେ ସାର୍
ସମାରୋହ ପ୍ରାରମ୍ଭରେ ମୁଖ୍ୟ ଅତିଥି ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବା ସହ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ।
ଏବଂ ଆମମାନଙ୍କ ପାଇଁ ଉତ୍ସାହ।
ସଭା ଶେଷରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମଧ୍ୟ ପାଠ ପଢ଼ିଛି କୋଟଗଡ଼ରେ। ଯେଉଁ କଷ୍ଟ ମୁଁ ନିଜେ ଜାଣିଛି, ତାଠୁ ଫେରି ଆସିଲା ପରେ ଯୁବକ ସଂଘ ତିଆରି କରି ଭିକ ମାଗି ମାଗି ମୁଁ ବନବାସୀ ଉଚ୍ଚ ବିଦ୍ୟାଳୟ 1977 ମସିହାରେ ଆରମ୍ଭ କରି ନିଜେ ସେଥିରେ ସମ୍ପାଦକ ଏବଂ ସେ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ନିଜେ ସଂଶ୍ଳିଷ୍ଟ ରହି ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟ ଭାବରେ ମାନ୍ୟତା ପାଇଛି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନିଶ୍ଚିତ ଭାବରେ ତାଙ୍କର ଯେଉଁ ସୁନାମ, ତାଙ୍କର ଯେଉଁ ଆମର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚିନ୍ତାଧାରା ଥିଲା, ତାଙ୍କରି ନାଁରେ ଉଚ୍ଚ ବିଦ୍ୟାଳୟ 100 ବର୍ଷ ପୂର୍ତ୍ତି ହେଲା। ଅନେକ ମଣିଷ ଜନ୍ମ କରିଛି। ଏଇଟା କିଏ କହୁଥିଲେ ଯେ କିଏ ଚିଫ୍ ସେକ୍ରେଟାରୀ ହେଇଛି, କିଏ କ'ଣ ହେଇଛି, କିଏ ନେତା ହେଇଛି, କିଏ କ'ଣ ହେଇଛି।
କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଦିବାକର ପଟ୍ଟନାୟକଙ୍କୁ। ତାଙ୍କର ମୁଁ ଯେତେବେଳେ ଛାତ୍ର ନେତା, ସେତେବେଳକୁ ଶେଷ ବେଳକୁ ତାଙ୍କ ସହିତ ମୋର ସମ୍ପର୍କ ଟିକେ ଥିଲା। ଯାଉ ଯିବା ଆସିବା କରେ, ମୁଁ କଥାବାର୍ତ୍ତା କରେ। ସେ ଗୋଟେ ଏମିତି ବ୍ୟକ୍ତିତ୍ୱ, ଆଜିକାଲିର ରାଜନୀତିକ ବ୍ୟକ୍ତିତ୍ୱ ଏବଂ ତାଙ୍କୁ ଦେଖିଲେ ଆକାଶ ପାତାଳ ଫରକ ରହିବ। ସେ ଯଦି ଭୁବନେଶ୍ୱର
ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶିକିରି ଆପଣମାନଙ୍କ ସାଙ୍ଗରେ ମଧ୍ୟ ସୁନ୍ଦର ଭାବରେ ଏଇ ଯେଉଁ ଶତବାର୍ଷିକୀ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆହୁରି ସ୍ମରଣୀୟ ହେଇକି ରହିବ। ଯାହା ଯାହା ସ୍କୁଲର ବିଭିନ୍ନ ଯେଉଁ କିଛି ସମସ୍ୟା ମଧ୍ୟ, ସେ ସମସ୍ୟା ସମାଧାନ କରିବା ପାଇଁ ଆମେ ଆଲୋଚନା କରୁଛୁ। ସ୍କୁଲର ବିଲ୍ଡିଂ କଥା କହିଲେ, ଖେଳ ପଡ଼ିଆ କଥା କୁହନ୍ତୁ, ଯାହା ରହିଛି ସ୍କୁଲ ପାଇଁ, ଏବଂ ପ୍ରଧାନ ଶିକ୍ଷକ ନାହାନ୍ତି, ସେ ବାବଦରେ ମଧ୍ୟ କେମିତି ଶୀଘ୍ର।
ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବେ ଶ୍ରୀଯୁକ୍ତ ରଜନୀ ରାଉତ ବାବୁ, ପୁରାତନ ଛାତ୍ର ସଂସଦର ସମ୍ପାଦକ।
ଟିକେ ସ୍କୁଲର ଯାହା ମୁଁ କହିଲି, ସେଟା ତ ଆମେ ଆମ ଅଛି ଯେଉଁ ବିଜୁ ଗଜପତି ପୁରସ୍କାର ଯେଉଁ ଅନୁଦାନ, ତାକୁ ଆମେ ଦେବା ଜିଲ୍ଲାପାଳ ପରାମର୍ଶ ତା ସାଙ୍ଗରେ ଖେଳ ପଡ଼ିଆର ମଧ୍ୟ କିଛି ପଇସା ଦିଆହେଇଛି, ଆହୁରି ଆବଶ୍ୟକତା ପଡ଼ିଲେ ମଧ୍ୟ ତାକୁ ଦିଆଯିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ଯେଉଁ ଶତବାର୍ଷିକୀ ସମାରୋହ କମିଟି ବା ଉତ୍ସବ ପାଳନ ହେଲା, ସେଥିରେ ଆମର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ପରିକଳ୍ପନା କରିଥିଲେ ଯେ 100 ବର୍ଷର ଉତ୍ସବ ପାଳନ କରିବା ଏବଂ ତାକୁ ସମସ୍ତେ ସହଯୋଗ କରିଛନ୍ତି, ଆର୍ଥିକ ସହଯୋଗ ଏବଂ ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି।
ବିଲ୍ଡିଂ ପାଇଁ ହେଇଯାଇଛି ଏବଂ ଶତବାର୍ଷିକ ଉତ୍ସବ ଅବସରରେ ତାର ଗୋଟେ ସ୍ମୃତି ରଖିବା ପାଇଁ କିଛି ପାଣ୍ଠି ଦେବା ପାଇଁ ମଧ୍ୟ କହିଛି, ସେଇଟା ବି ବ୍ୟବସ୍ଥା ହେବ। ଏବଂ ଅନ୍ୟାନ୍ୟ ଯେଉଁ କଥା କହିଛନ୍ତି ଷ୍ଟ୍ରିଟ୍ ପାଣ୍ଠି କଥା, ବର୍ତ୍ତମାନ ତ ଅଲରେଡ଼ି 25 ଲକ୍ଷ ଟଙ୍କା ଅଛି, କାମ ଆରମ୍ଭ ହେଇଛି। ସବୁଠୁ ଚାଷୀର ଆବଶ୍ୟକତା ପାଣି। ଯେହେତୁ ଏ ସ୍କୁଲ ମିଟିଂଟା, ତେଣୁ ଏଇଟା ମୁଁ ଛାତ୍ରମାନଙ୍କୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଯେହେତୁ ତା ଆଗରୁ ଜଳସେଚନ ଅନ୍ୟାନ୍ୟ ସମସ୍ୟା ଉଠିଲା, ତାପରେ ମୁଁ ଡାଇଭର୍ଟ ହେଇଗଲି।
ସେଇ ଦୃଷ୍ଟିରୁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ସ୍କୁଲ କଥା କହିବି ମୋତେ ପଛଆଡ଼ୁ ଆଇଲା ଯେ ସମୟ ବହୁତ ହେଲାଣି, ଆଉ ଆପଣ କହିବାରୁ ମୁଁ ଆଉ ପିଲାମାନଙ୍କୁ କିଛି ନ କହିକିରି ସ୍କୁଲ କିଛି ନ ପଳେଇ।
ଆମର ଏଇ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ବୃନ୍ଦ ବା ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ବୃନ୍ଦ ମଧ୍ୟ ଆମର ଏ କାର୍ଯ୍ୟକ୍ରମକୁ।
ଜଳସେଚନ କଥାରେ କିଛି ଅସୁବିଧା ନାହିଁ, ବ୍ରହ୍ମପୁର ପ୍ରୋଜେକ୍ଟ ଯୋଉଟା କଥା।